ଆପଣ ଅନଲାଇନ୍ ଓଡ଼ିଆ। ତ ଏବେ ଆମେ ୟୁଟ୍ୟୁବ୍ ପ୍ରିମିୟମ୍ କେମିତି କରିବା ଶିଖି ଯାଇଥିଲେ, ବଟ୍ ୟୁଟ୍ୟୁବ୍ ପ୍ରିମିୟମ୍ କେମିତି କ୍ୟାନସେଲ୍ କରିବା କି ଡିଆକ୍ଟିଭେଟ୍ କରିବା, କେମିତି ଆମେ ଶିଖିବା, ଚାଲନ୍ତୁ ଦେଖିବା। ତ ଫାଷ୍ଟ ଆପଣଙ୍କୁ ୟୁଟ୍ୟୁବ୍ ଯିବାକୁ ପଡ଼ିବ। ୟୁଟ୍ୟୁବ୍ ସେକ୍ସନ୍ ଗଲା ପରେ ଆପଣ ଦେଖନ୍ତୁ, ଆକାଉଣ୍ଟ ସେକ୍ସନ୍ ଥିବ। ଆକାଉଣ୍ଟ ସେକ୍ସନ୍ ଦେଖନ୍ତୁ, ଆପଣ ଦେଖନ୍ତୁ, ପରଚେସ୍ ଆଣ୍ଡ ମେମ୍ବରସିପ୍ ଏଠି ଗୋଟେ ଲେଖା ହେଇଥିବ। ତ ପରଚେସ୍ ଆଣ୍ଡ ମେମ୍ବରସିପ୍ ଆମେ ସିମ୍ପଲ୍ କ୍ଲିକ୍ କରେ। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ପ୍ରିମିୟମ୍ ଆକ୍ଟିଭ୍ କରିଦେଇଥିଲି। ତ ୟୁଟ୍ୟୁବ୍ ପ୍ରିମିୟମ୍ ଏମିତି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ସିମ୍ପଲ୍ ଏଇଠି ଗୋଟେ ଅପସନ୍ ଦେଖନ୍ତୁ ଥିବ, ଆପଣ କୌଣସି ବି କାର୍ଡ଼କୁ ରିମୁଭ୍ କରିପାରିବେ, ଅଦରୱାଇଜ୍ ଆପଣ ଏଠି ଡିଆକ୍ଟିଭେଟ୍ କରିଦେବେ। ତ ଆପଣ ଦେଖନ୍ତୁ, pause instant and continue to cancel ହେଉଥିବ। ତ ଆପଣ କିଛି ଟାଇମ୍ ଆପଣ ପଜ୍ କରିବାକୁ ଚାହୁଁଛନ୍ତି, ପଜ୍ କରିପାରିବେ, ବଟ୍ କଣ୍ଟିନ୍ୟୁ ଟୁ କ୍ୟାନସେଲ୍ କରିପାରିଲେ କଣ୍ଟିନ୍ୟୁ ଟୁ କ୍ୟାନସେଲ୍ ହେଇଯିବ। ତ ଆପଣ ଦେଖନ୍ତୁ, ଏଇଟା ଏବେ ଏତିକି ଏତିକି ଅପସନ୍ ସେ ମାଗୁଛି, ବଟ୍ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିବା ପରେ ଆପଣ ଅଦର ମାରିବେ, ଦେନ୍ କ୍ୟାନସେଲ୍ ପ୍ରିମିୟମ୍ ମାରିଦେଲେ। ତ ଏତିକି ହେଲା ପରେ ଆପଣ ପ୍ରିମିୟମ୍ ମେମ୍ବରସିପ୍ ଯେଉଁ ୟୁଟ୍ୟୁବରେ ଥିବ, ସେ କ୍ୟାନସେଲ୍ ହେଇଯିବ। ତ ଆପଣଙ୍କର ଦେଖନ୍ତୁ, ମୁଁ ଆ ପୂର୍ବରୁ ଭିଡ଼ିଓ ନେଇ ଆସିଥିଲି କେମିତି ଆପଣ ପ୍ରିମିୟମ୍ ମେମ୍ବରସିପ୍ ଆକ୍ଟିଭ୍ କରିବେ। ତ ପ୍ରିମିୟମ୍ ମେମ୍ବରସିପ୍ ମୁଁ ଭିସା ଡେବିଟ୍ କାର୍ଡ଼ କି କୌଣସି ଡେବିଟ୍ କାର୍ଡ଼ ଅପସନ୍ ଆପଣଙ୍କୁ କହିଥିଲି। ତ ଆପଣ ଦେଖନ୍ତୁ, 3 ମନ୍ଥ ପୂର୍ବରୁ ସେ ଗୋଟେ ନୋଟିଫିକେସନ୍ ଆସିଯିବ ଯେ ଆପଣଙ୍କର ରିଆକ୍ଟିଭେଟ୍ କରନ୍ତୁ ୟୁଟ୍ୟୁବ୍ ପ୍ରିମିୟମ୍ ପାଇଁ। ବଟ୍ ଆପଣ ଯଦି ରିଆକ୍ଟିଭେଟ୍ ନ କରିବେ, ତ ଅଟୋମେଟିକ୍ ଡେବିଟ୍ ହେଇଯିବ। ତ ତା ପୂର୍ବରୁ ଆପଣ କ'ଣ କରିବାର ଅଛି? ଆପଣ ଯଦି ରିଆକ୍ଟିଭେଟ୍ କରିବାକୁ ଚାହୁଁନାହାନ୍ତି, ସିମ୍ପଲ୍ ଆପଣ ଏଇ ଷ୍ଟେପ୍ ଆପ୍ଲାଏ କରିକିନି ଆପଣ ୟୁଟ୍ୟୁବ୍ ପ୍ରିମିୟମ୍ ସିମ୍ପଲ୍ କ୍ୟାନସେଲ୍ କରିଦେବେ। ତ ଆପଣଙ୍କୁ ମୁଁ ଷ୍ଟେପ୍ ବତେଇଦେଲି କେମିତି ଆପଣ ୟୁଟ୍ୟୁବ୍ ପ୍ରିମିୟମ୍ ସିମ୍ପଲ୍ କ୍ୟାନସେଲ୍ କରିବେ। ବଟ୍ ଏବେ ଆପଣ କରିବା କିଛି ଦରକାର ନାହିଁ। ଯଦି ଆପଣ ୟୁଟ୍ୟୁବ୍ ପ୍ରିମିୟମ୍ ନେଇଛନ୍ତି ଆଉ 3 ମାସର ୟୁଟ୍ୟୁବ୍ ପ୍ରିମିୟମ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଆପଣ 3 ମାସ ପୂର୍ବରୁ କେମିତି କ୍ୟାନସେଲ୍ କରିବେ ଆପଣଙ୍କୁ ତ ଜଣାଇଦେଲି। ଆପଣ ସିମ୍ପଲ୍ କ୍ୟାନସେଲ୍ ଏମିତି କରିଦେବେ, ଆପଣ ନୋଟିଫିକେସନ୍ ଆସିଯିବ। ତ ଆପଣ କିଛି ଡରିବାର ନାହିଁ ଯେ ଅଟୋ ପେମେଣ୍ଟ କିଛି ହେବ ନାହିଁ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ତ ଆପଣଙ୍କୁ କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।